ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ପୁରା ବ୍ୟୁଟିଫୁଲ୍ ଦୃଶ୍ୟ ଦେଖିବା, ଯାହାକି ପୁରା ଖୋଲାରେ ହାତୀ। ଆପଣ ତ ନନ୍ଦନକାନନରେ ହାତୀ ଦେଖୁଥିବେ, ଏବେ ଦେଖନ୍ତୁ ପୁରା ବାହାରେ ଆପଣଙ୍କୁ ପୁରା ହାତୀ ଦେଖେଇବି। ଦେଖନ୍ତୁ, ଏପଟେ ପୁରା ଆମର ଚାଷ ଜମି ଭିତରେ ହାତୀ ପୁରା ଖାଇକି ପୁରା ଜମି ପୁରା ନଷ୍ଟ କରିଦେଉଛନ୍ତି। ବହୁତ ହାତୀ, 40ରୁ 50 ପଟ ହାତୀ। ଆମ ସାଙ୍ଗରେ ପୁରା ଯୋଡ଼ି ରୁହନ୍ତୁ, ପୁରା ଆପଣଙ୍କୁ ସବୁ ହାତୀର ବ୍ୟୁଟିଫୁଲ୍ ଭିଡ଼ିଓ ଆପଣଙ୍କୁ ପୁରା ଦେଖେଇବି। ହାତୀ ପୁରା ଏରିଆରେ କେମିତି କ୍ଷୟକ୍ଷତି କେତେ କରୁଛନ୍ତି, ପୁରା ସବୁ ଭିଉ ଦେଖେଇବି। ଏପଟେ ହାତୀକି ଆମର ପିଲାମାନେ ଘୋଡ଼ାଇବା ପାଇଁ ପୁରା ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏଠି ହାତୀ ମିନିମମ୍ 40ରୁ 50 ହାତୀ ଗୋଟେ ଜାଗାକୁ ପଶିଲା କ୍ଷଣି ସେ ଜମି ପୁରା ନଷ୍ଟ। ବହୁତ କ୍ଷୟକ୍ଷତି ହେଉଛି ଏଠିକା ଲୋକଙ୍କର, ବାସିନ୍ଦାଙ୍କର, ଯାହାକି ହାତୀ ମଣିଷ ମୁହାଁମୁହିଁ ହେଇଯାଉଛନ୍ତି। କେବେ କେବେ ମଣିଷ ଜଣେ ଜଣଙ୍କ ଜୀବନ ବି ପଳାଉଛି। ବହୁତ କଷ୍ଟରେ ଲୋକମାନେ ଏଠି ଚଳୁଛନ୍ତି ହାତୀ ପାଇଁ। ତ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି କି ଟିକେ କେମିତି ତାଙ୍କୁ ନଜର କରି ହାତୀକୁ ସ୍ଥାନାନ୍ତର କଲେ ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ଏଠି ପୋଖରୀରେ ପଶିକି, ପୋଖରୀ ଚାଷ କରିଥିଲେ, ମିନିମମ୍ 50 ହାତୀ ପଶିକି ସେ ପୋଖରୀଟାକୁ ନଷ୍ଟ କରିଦେଇଛନ୍ତି। ମାଛ କ'ଣ ପଙ୍କ କରିଦେଇଛନ୍ତି। ଦେଖନ୍ତୁ, ଏପଟେ ଭାଇ ତାଙ୍କ ଜମି ପଶିଯିବ ବୋଲି ସେ ବଢ଼ା କାଟିକି ସେଠି ଲେୟା ଲଗାଉଛନ୍ତି। ଏପଟେ ବହୁତ ଲୋକଙ୍କ ସାଙ୍ଗରେ ପୁରା ହାତୀ ମୁହାଁମୁହିଁ। ଏପଟେ ହାତୀଙ୍କ ପାଦ ତଳେ ବି ବହୁତ ଲୋକଙ୍କର ଜୀବନ ଚାଲି ଯାଉଛି। ଏପଟେ ଲୋକ ବହୁତ, ସନ୍ଧ୍ୟା ହେଲେ ବି କେହି ପଦାକୁ ବାହାରୁନାହାନ୍ତି, ଏତେ ହାତୀ ଏରିଆ। ଯାହାକି ହଉ, ଆମେ ଦେଖିତେ ଆସୁ, ବହୁତ ମଜା ଲାଗୁଛି। ଯେଉଁମାନେ ଆସିକି ଘୋଡ଼ଉଛନ୍ତି, କାହିଁକିନା ତାଙ୍କ ଜମି ନଷ୍ଟ ହେଇଯାଉଛି। ତାଙ୍କର ଏ ବର୍ଷର ଯେଉଁ ଖାଇବା ପାଇଁ ଯେଉଁ ଚାଷ କରିଥିଲେ, ସେ ପୁରା ନଷ୍ଟ ହେଇଯାଇଛି। ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ, ହାତୀଙ୍କୁ କେମିତି ସ୍ଥାନାନ୍ତର କରାଯାଉ, ବ୍ୟାରିକେସନ୍ କରି ତାଙ୍କୁ ରଖାଯାଉ, କେମିତି ତାଙ୍କ ଜମି ସୁରକ୍ଷିତ ରୁହେ, ଏତିକି ରିକ୍ୱେଷ୍ଟ। ଚାଲନ୍ତୁ ଦେଖନ୍ତୁ, ଏଠି ମଜାଦାର ଦେଖାଉଛି, ଦନ୍ତା ହାତୀଟା ପୁରା ଗଛ ପାଖରେ। ଦେଖନ୍ତୁ, ବ୍ୟୁଟିଫୁଲ୍ ଦୃଶ୍ୟ। ଆମକୁ ହାତୀ ଦେଖିବାକୁ ଯେତିକି ମଜା ଲାଗୁଛି, ଏଠିକା ଲୋକଙ୍କର ମନ ବହୁତ ଦୁଃଖ ହେଉଛି, କାହିଁକିନା ତାଙ୍କ ଜମି ବହୁତ ନଷ୍ଟ ହେଇଯାଉଛି।
ଏ ଏରିଆ ପୁରା ହାତୀ ବହୁଳ ଅଞ୍ଚଳ, ଯାହାକି ସକାଳ ହେଲେ ମଣିଷ ହାତୀ ମୁହାଁମୁହିଁ, ସନ୍ଧ୍ୟା ହେଲେ ମଣିଷ ଘରୁ ପଦାକୁ ବାହାରି ପାରେନି ହାତୀ ଡରରେ।
ଦେଖନ୍ତୁ, ତାଳ ଗଛ ଜଳିକି ପୁରା ଛାରଖାର ହେଇଯାଉଛି। କାହିଁକିନା
ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ ମୋ ଭିଡ଼ିଓ ମାଧ୍ୟମରେ, ହାତୀଙ୍କୁ ସ୍ଥାନାନ୍ତର କରାଯାଉ, କିଛି ନା ବ୍ୟାରିକେସନ୍ କରାଯାଉ, ଯାହାକି ମଣିଷ ବହୁତ ତାଙ୍କ ଜୀବନ ବି ହରାଉଛନ୍ତି ହାତୀଙ୍କ ପାଦ ତଳେ। ଦେଖନ୍ତୁ, ଏଠି ମଣିଷ କୃଷକ ଭାଇଙ୍କର ବହୁତ କ୍ଷୟକ୍ଷତି ହେଉଛି। ଦେଖନ୍ତୁ, 60 ହାତୀ ଗୋଟେ ଜମିରେ ପଶିଲେ କ'ଣ ହୁଏ। ଆମକୁ ବହୁତ ଖୁସି ଲାଗିଥିଲା ହାତୀ ଦେଖିକି। କୃଷକ ଭାଇଙ୍କ ମନ ବହୁତ ଦୁଃଖ ହେଉଥିଲା, ଆମକୁ ବି ବହୁତ ଦୁଃଖ ଲାଗିଲା ପରେ ଏସବୁ ଚାଷ ବିଷୟରେ ଦେଖି। ଯାହା ବି ହଉ, ଆମ ଭିଡ଼ିଓ ମାଧ୍ୟମରେ ଆମେ ଟିକେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଜଣାଇଛୁ। ଆପଣମାନେ ବି କିଛି ସେୟାର କରନ୍ତୁ ଏ ହାତୀ ଭିଡ଼ିଓ, କେମିତି ଲୋକଙ୍କର ଜମି କ୍ଷୟକ୍ଷତି ହେଉଛି। ଏଇ ତ ଆମେ ସନ୍ଧ୍ୟା ହେଲାଣି, ଆମେ ଏବେ ରିଟର୍ଣ୍ଣ କରିବାକୁ ବାହାରିଲୁଣି। ଚାଲନ୍ତୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତମ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍।